ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ରବିବାର ଦିନ ତମାମ ଲାଗି ରହିଥିଲା ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରଦତ୍ତ ରେଡ୍ ୱାର୍ଣ୍ଣିଂ ଅନୁଯାୟୀ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବର୍ଷା ସୋମବାର ପର୍ଯ୍ୟନ୍ତ ଜାରି ରହିଥିଲା। ଜରୁରୀକାଳୀନ ବିଭାଗ ପକ୍ଷରୁ ରବିବାର ବୃଷ୍ଟିପାତ ନେଇ ପ୍ରଦତ୍ତ ରିପୋର୍ଟ ଅନୁଯାୟୀ ଜିଲ୍ଲାରେ ସମୁଦାୟ 2040.5 ମିଲିମିଟର ବୃଷ୍ଟିପାତ ହୋଇଥିବା ବେଳେ ହାରାହାରି 78.49 ମିଲିମିଟର ବୃଷ୍ଟିପାତ ରେକର୍ଡ ହୋଇଛି। କୋହଲା ପାଗ ସହିତ ଦିନ ତମାମ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି।
ସମସ୍ତ ଏରିଆରେ ପ୍ରଶାସନ ଥ୍ରୁରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁ ଯେଉଁ ଜାଗାରେ ବିପଦପୂର୍ଣ୍ଣ ଦେଖାଯାଇଛି, ସେ ଜାଗା ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସିଚୁଏସନ୍ ଦେଖୁଛୁ। ଆଉ ଯେଉଁଟା କଚ୍ଚା ଘରରେ ଅଛନ୍ତି, ସେମାନଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲକୁ ସିଫ୍ଟ କରିଦେଉଛୁ। ବର୍ତ୍ତମାନ ଯାଇ ଆମର 363 ଯାଇ ଅଛନ୍ତି। ଆଉ ଯଦି କୌଣସି ଅସୁବିଧାର ସମ୍ମୁଖୀନ ଯଦି ଆମେ ଦେଖିଲୁ, ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରୁଛୁ। ସେଇଠି ପୁରା ପ୍ରସ୍ତୁତ ଅଛୁ ଆମେ କରିବା ପାଇଁ। ଆମେ ରେଡ଼ି। ଗଲା 3 ଦିନ ହେଲାଣି ସମସ୍ତେ ରାତି ଦିନ କାମ କରୁଛୁ। ନାଇଁ, ବର୍ତ୍ତମାନ ଯାଇ କିଛି ଅସୁବିଧା ହେଇନି। ଆମେ ରାତି ଦିନ ଆମେ ଦେଖୁଛୁ, କିଛି ଅସୁବିଧା ହେଇନି।
ସେହିପରି ଲଘୁଚାପ ପ୍ରଭାବରେ ଶିମିଳିପାଳ ଅଭୟାରଣ୍ୟରେ ସ୍ୱଳ୍ପରୁ ଭାରୀ ଧରଣର ବୃଷ୍ଟିପାତ ହୋଇଛି। ରିପୋର୍ଟ ଅନୁସାରେ ରାମତୀର୍ଥରେ ସର୍ବାଧିକ 30.22 ମିଲିମିଟର ବୃଷ୍ଟିପାତ ହୋଇଥିବା ବେଳେ ଠାକୁରମୁଣ୍ଡାରେ ସର୍ବନିମ୍ନ 2.54 ମିଲିମିଟର ବୃଷ୍ଟିପାତ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ବୃଷ୍ଟିପାତ ଯୋଗୁଁ ଜଙ୍ଗଲ ମଧ୍ୟରେ ସଂଯୋଗ ଥିବା ଜଳାଶୟ ଓ ପ୍ରବାହିତ ହେଉଥିବା ନଦୀଗୁଡ଼ିକରେ ଜଳସ୍ତର ପରିମାଣ ଅନେକ ବୃଦ୍ଧି ପାଇଛି। ବର୍ଷା ଲାଗି ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଦୃଷ୍ଟି ରଖାଯାଇଛି। ଜଳକା ନଦୀ ସଂଲଗ୍ନ ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର ଜନସାଧାରଣଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।